ନବୀନ ସରକାର ରିଲିଫ ଦେବାରେ ଏ ଫ୍ଲଡ୍ ଡ୍ୟାମେଜ ଲୋକଙ୍କୁ ବିଫଳ ହେଇଛନ୍ତି। ରିଲିଫ କମିଶନ କ'ଣ କରୁଛ? ମନ୍ତ୍ରୀ କିରିବୁ କରୁଛ? ଯେଉଁ ଯେଉଁ ଗାଁ ଗୁଡ଼ା କହୁଛି ମୁଁ, ଗୋଟେ ତିରିମଲ ଘାଇ ହେଇଛି, ରିଲିଫ ଦେଲଣି? ପାଣ୍ଡିଆ ବୁଢ଼ାଗେରା ଦେଲଣି? ଏ ବୁଢ଼ାପଡ଼ା, ପାଞ୍ଚ ଗାଁ, ବରକୁଦା, କୁହା, ବିରିବନ୍ଦ, କ୍ଷେତ୍ରପାଳ, ବୋତଣ୍ଡା, ଓରକଳ ରିଲିଫ ଦେଲଣି? ଡ୍ୟାମେଜ ହେଇଛି। ହଳଦିଆ ପଞ୍ଚାୟତ ରିଲିଫ ଦେଲଣି? ବଗେଇଟାଙ୍ଗି ଦେଲଣି? କେରଙ୍ଗ ପଞ୍ଚାୟତ ଦେଲଣି? ପାଣି ଘେର ଭିତରେ 8 ଦିନ ହେଲା ରହିଲେଣି, ଗୋରୁ ଗାଈ ରହିଲେଣି, ଗୋ ଖାଦ୍ୟ ଦେଲଣି? ଟ୍ରିଟମେଣ୍ଟର କିଛି ବ୍ୟବସ୍ଥା କଲଣି? ଏ କାହିଁକି ତମେ ତମ ହାତରୁ ଦେଉଛ? ଏ ଚିଫ୍ ସେକ୍ରେଟାରୀ, ରିଲିଫ କମିଶନର, ତମ କୋଠିରୁ ଦେଉଛ? କାହିଁକି ତମେ ଦେଇନ? ଗରିବ ଲୋକ ଭୋଗ ଉପାସରେ ପଡ଼ିଛନ୍ତି। ଧନ୍ୟବାଦ ଶରତ ପଟ୍ଟନାୟକ, ତମେ ଚୁଡ଼ା, ଚାଉଳ, ଗୁଡ଼, ବିସ୍କୁଟ ଦେଲ ବୋଲି ଆମେ ଚାରିଆଡ଼େ ବୁଲିକି ବାଣ୍ଟୁଛୁ। ନହେଲେ କି ଅବସ୍ଥା ଲୋକ ଥାନ୍ତେ? ଭୟଙ୍କର ପରିସ୍ଥିତି। ଏ କର୍ମଚାରୀମାନେ କିଛି କରୁନାହାନ୍ତି, କିଛି ନାହିଁ। କେଉଁ ଜାଗାରେ ରିଲିଫ ପହଞ୍ଚିଲାନି। ଆମେ ମର୍ମାହତ। ରିଲିଫ ବାଣ୍ଟିକି ଏଇନା ଆସୁଛୁ, ଫେର ଯୋଗାଡ଼ କରୁଛୁ କଂଗ୍ରେସ ଅଫିସରୁ ଚୁଡ଼ା, ଚାଉଳ, ବିସ୍କୁଟ ନେଇକି ଯିବୁ ରିଲିଫ ବାଣ୍ଟିବା।